ରାଜଧାନୀରେ 25ଟି ସ୍ଥାନରେ ଖୋଲିବ ଅସ୍ଥାୟୀ ବାଣ ଦୋକାନ। ରାଜଧାନୀ ଭୁବନେଶ୍ୱରରେ 25ଟି ସ୍ଥାନରେ ଖୋଲିବ ଅସ୍ଥାୟୀ ବାଣ ଦୋକାନ। ଦୋକାନରେ 300 କେଜିରୁ ଅଧିକ ବାଣ ରଖିପାରିବେ ନାହିଁ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଲକ୍ଷ୍ନୌର ତାଜ ହୋଟେଲକୁ ବୋମା ଧମକ, ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଲଗାତାର ଦ୍ୱିତୀୟ ଦିନ ମଧ୍ୟ ହୋଟେଲଗୁଡ଼ିକୁ ବୋମା ଧମକ ମିଳିଛି। ଏନେଇ ସୂଚନା ମିଳିବା କ୍ଷଣି ପୋଲିସ ସମ୍ପୂର୍ଣ୍ଣ ଆଲର୍ଟ ହୋଇଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୋଟେଲ ବାହାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାସ୍ତାକଡ଼ ଦୋକାନରେ ଚା ତିଆରି କଲେ ମୁଖ୍ୟମନ୍ତ୍ରୀ, ପତ୍ନୀ ପଚାରିଲେ, ଆମକୁ ତ କେବେ ପ୍ରସ୍ତୁତ କରି ଦେଇନାହଁ। ମଧ୍ୟପ୍ରଦେଶର ସତନା ଜିଲ୍ଲାରେ ଚିତ୍ରକୂଟ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନିଆରା ଅନ୍ଦାଜ ଦେଖିବାକୁ ମିଳିଛି। କାମଦଗିରି ପର୍ବତ ଉପରେ ଭଗବାନ କାମତାନାଥଙ୍କ ପରିକ୍ରମା ପରେ ସିଏମ୍ ହଠାତ୍ ରାସ୍ତା ପାର୍ଶ୍ୱ ଏକ ଚା ଦୋକାନକୁ ଯାଇଥିଲେ ଏବଂ ସେଠାରେ ସେ ଚା ତିଆରି କରିବାକୁ ଲାଗିଥିଲେ। ବାଘ ପାଇଁ ପୂରା ରାତି ଅନିଦ୍ରା ଗାଁ, ଟାୟାର ଜାଳି ଲୋକେ ରାତିସାରା ଜଗିଛନ୍ତି। ବାଘ ପାଇଁ ପୂରା ରାତି ଅନିଦ୍ରା ଗାଁ। ବ୍ରହ୍ମପୁର ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗାଁ ରାସ୍ତାରେ ଟାୟାର ଜାଳି ଲୋକେ ରାତିସାରା ବାଘକୁ ଜଗିଛନ୍ତି। ପାଦଚିହ୍ନ ମହାବଳ ବାଘର ବୋଲି ବ୍ରହ୍ମପୁର ଏସିଏଫ୍ କହିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଠେଙ୍ଗାବାଡ଼ି ଧରି ଟାୟାର ଜାଳି ଜଗିଛନ୍ତି। ଘୁମୁସରରୁ ବ୍ରହ୍ମପୁର ବନଖଣ୍ଡ ମୁହାଁ ହୋଇଛି ମହାବଳ। ଛାତି ଥରାଇ ଦେବା ଭଳି ଭିଡିଓ, ରିଲ୍ସ କରିବା ବେଳେ ପଛରୁ ପିଟିଲା ଟ୍ରେନ୍। ସାମ୍ନାକୁ ଆସିଛି ଅତ୍ୟନ୍ତ ବିଚଳିତ କରିବା ଭଳି ଭିଡିଓ। ଟ୍ରେନ୍ ଧାରଣା ନିକଟରେ ରିଲ୍ସ କରିବା ଜଣେ କିଶୋରଙ୍କୁ ମହଙ୍ଗା ପଡ଼ିଛି। ସେ ସାଙ୍ଗମାନଙ୍କ ସହ ରିଲ୍ସ କରୁଥିବା ବେଳେ ତାଙ୍କୁ ପଛପଟୁ ପିଟିଛି ଗୋଟିଏ ଦ୍ରୁତଗାମୀ ଟ୍ରେନ୍। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।